ରାଜ୍ୟ ମଙ୍ଗୁଆଳ ବଦଳିବା ପରେ କାଲି ନଡ୍ଡାଙ୍କ ମୁଣ୍ଡରେ ଲାଗିବ କେନ୍ଦ୍ର ବିଜେପି ମୁଖିଆ ମୁକୁଟ। ଓଡ଼ିଶା ପାଇଁ ଦୁଇ ନୂଆ କ୍ୟାପ୍ଟେନଙ୍କ ପାଇଁ କଣ ରହିବ ଚ୍ୟାଲେଞ୍ଜ? ଦୂର କରିପାରିବେ କି ବିଜେଡି ସହ ନିବିଡ଼ତାର ଅପବାଦ? ତାକୁ ନେଇ ଚର୍ଚ୍ଚା। ଲୋକଙ୍କ ଆସ୍ଥା ହରାଉଛି କି ପିସିଆର ସେବା? ଭୁବନେଶ୍ୱରରେ ଶିଖ ବ୍ୟକ୍ତିଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ଘଟଣା ପରେ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ଘରୋଇକରଣ ନେଇ ଉଠିଲା ଦାବି। ତେଣେ ରାଉରକେଲାରେ ସେବାର ଶୁଭାରମ୍ଭ କଲେ ଡିଜିପି। ଟ୍ରାଫିକ୍ ନିୟମ ଖିଲାପୀଙ୍କୁ ଧରିବେ ସିଟିଜେନ୍ ରିପୋର୍ଟର। ଖୁବ୍ ଶୀଘ୍ର ନୂଆ ଆପ୍ ଆସୁଥିବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ଏପଟେ କଡ଼ା ଫାଇନ୍ ସତ୍ତ୍ୱେ ବେଫିକର ଅଭ୍ୟାସଗତ ଖିଲାପୀ। ଗଞ୍ଜାମରେ ପୋଲିସର ଅଜବ ସଡ଼କ ସୁରକ୍ଷା ସଚେତନତା। ଓଡ଼ିଶା ପଶ୍ଚିମବଙ୍ଗ ବିଚ୍ଛିନ୍ନାଞ୍ଚଳରେ ସଙ୍କଟରେ ଓଡ଼ିଆ ଚାଟଶାଳୀ। ସରକାରୀ ଉଦାସୀନତା ଯୋଗୁଁ ଦୁର୍ଦ୍ଦିନରେ 135ଟି କେନ୍ଦ୍ର। ବେଙ୍ଗଲ ସ୍କୁଲ ମୁହାଁ ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ। ପଶ୍ଚିମ ମେଦିନପୁର ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏଣିକି ଗୁଜରାଟର ସୁରତରେ ପହଞ୍ଚିବାକୁ ଲାଗିବ ମାତ୍ର 2 ଘଣ୍ଟା। ଆସନ୍ତାକାଲିଠୁ ଦୁଇ ସହର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ବହୁ ସଂଖ୍ୟାରେ ଓଡ଼ିଆ ରହୁଥିବାରୁ ବିମାନ ଚଳାଇବା ପାଇଁ ନିଷ୍ପତ୍ତି। ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ଶେଷ ମ୍ୟାଚ୍। ସିରିଜ୍ ହାତେଇବା ଲାଗି ବିରାଟ ବାହିନୀ ଆଗରେ 287 ରନ୍ର ଚ୍ୟାଲେଞ୍ଜ। ସ୍ମିଥଙ୍କ ଶତକ ବଳରେ ଲଢୁଆ ସ୍କୋର କଲା କଙ୍ଗାରୁ ଟିମ୍।